ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଭାଇ ଭଉଣୀ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ବରକୋଳି ତୋଳିବା ପାଇଁ। ବାଟରେ ଯାଉ ଯାଉ ଦେଖିଲୁ ଆମ୍ବ ଗଛରେ ବହୁତ ସାରା ବଉଳ ହେଇଛି, ଆଉ ସେ ବଉଳ ହେଇକି ଆମ୍ବ ବି ବଡ଼ ବଡ଼ ହେଇଗଲାଣି। ମୋତେ ଆମ ପୁଅ ଆମ୍ବ ଆଣିକି ଗୋଟେ ଦେଖାଉଥିଲା, କହିଲା, "ଦିଦି, ଦେଖେ, ବଉଳ ଆମ୍ବ ହେଇଗଲାଣି।" ମୁଁ କହିଲି, ଦୋଳ ପୂର୍ଣ୍ଣିମା ଯେହେତୁ ପାଖେଇ ଆସିଲାଣି, ସେଥିପାଇଁ ଗଛରେ ଆମ୍ବ ହେଲାଣି। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ବରକୋଳି ଗଛ ପାଖରେ। ବରକୋଳି ଗଛ ଦେଖିକି ଏତେ ସାରା କୋଳି ହେଇଥିଲା ଯେ ମନ ଖୁସି ହେଇଗଲା। ଭାଇ ଆମର ସବୁ କିଛି କୋଳି ପାରିଲା, ଆମେ ଭାଇ ଭଉଣୀ ଗୋଟେଇକି ନେଇକି ଆସିଲୁ। ତାପରେ ଏତେ ପାଖରେ କୋଳି ହେଇଥିଲା ଯେ ମୁଁ ମୋ ନିଜ ହାତରେ ବି ଛିଣ୍ଡେଇକି କୋଳି ନେଇକି ଆସୁଥିଲି। ଆଉ କୋଳି ଆଣି ସାରିଲା ପରେ ଏତେ ପାଖରେ ହେଇଥିଲା ଯେ ଆପଣମାନେ ଯଦି ବର୍ଷକର ପିଲାକୁ ବି ପାଖରେ ଠିଆ କରିଦେବେ, ତ ସେ ବି ସେ ହାତରୁ କୋଳି ତୋଳିକି ନେଇକି ଆସିପାରିବ। ତ ଏତେ ସାରା କୋଳି ହେଇଛି। ପିଲାଦିନେ କିଏ ଏମିତି ଆପଣମାନେ ପର ବାଇରେ ପଶିକି କୋଳି ଚୋରେଇକି ଖାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପିଲାଦିନେ ତ ସମସ୍ତେ ଏମିତି କରିଥିବେ, ଆମେ ବି କରୁଛୁ। ତ ଆମେ କେବେ କରଉନି, ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି। ତ ଆପଣମାନେ ଦେଖିପାରୁଥିବେ, ଏତେ ସାରା ପାଖରେ ବରକୋଳି ହେଇଛି, ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ମୁଁ ବରକୋଳି ଏଥିପାଇଁ ଖାଇପାରୁନଥିଲି କି ଯେହେତୁ ମୋର ଥଣ୍ଡା ହେଇଥିଲା ଆଉ କାଶ କମ୍ଫ ହେବ ବୋଲି ମୁଁ ଖାଉନଥିଲି। ତ ଆପଣମାନେ ଦେଖିପାରୁଥିବେ, କୋଳି ଆଣି ସାରିଲା ପରେ ମୁଁ ଏଇଠି ବହୁତ ଭଲସେ ତାକୁ ମାନେ କାଢ଼ି ଦେଇଥିଲି ଜରିରୁ। ତାପରେ ନେଇଯାଇଥିଲି ପାଣିରେ ଧୋଇବା ପାଇଁ। ଧୋଇ ସାରିଲା ପରେ ସେଥିରେ କିଛି ଲୁଣ ପକାଇ ଦେଇଥିଲି ଆଉ ତାପରେ ତାକୁ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେଇଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।